ତ ଆଜି ଆମେ ଗଣିତ ପଢ଼ୁଛୁ। ଆଜି ହେଲା 52 ନମ୍ବର କ୍ଲାସ୍, ତାମାନେ ଗଣିତ କୋର୍ସ ଷ୍ଟାର୍ଟ କରବାର 52 ନମ୍ବର କ୍ଲାସ୍ ହେଲା, ଆଉ ଏ ଚାପ୍ଟର ଷ୍ଟାର୍ଟ କରବାର 17 ନମ୍ବର କ୍ଲାସ୍ ହେଲା, ବା ସମାନ୍ତର ପ୍ରଗତିର 17 କ୍ଲାସ୍, ଯେନ୍ କ୍ଲାସ୍ କି ଏକା ଏଟାକି ସମାନ୍ତର ପ୍ରଗତି ଇନୁ ସାରିଦେବି ମୁଇଁ ଅନୁଶୀଳନୀ ଆଲୋଚନା କରିକିରି। କେତେଟା ନମ୍ବର ଆଲୋଚନା କରିଥିଲା ବି, ବୋଲେ ବାକି କେତେଟା ନମ୍ବର ଯେନ୍ ଥିଲା ସେ ଆଲୋଚନା କରିକି ଇନୁ ସାରିଦେମା। ତାର ସାଙ୍ଗେ ସାଙ୍ଗେ ତାରପରେ ଜ୍ୟାମିତିର ଗୋଟେ ଅଧ୍ୟାୟ ନେଇକି ଯିମା। ଯେହେତୁ ଗଣିତର ଗୋଟେ ଜ୍ୟାମିତିର ଗୋଟେ ପଢ଼ବା ଅଛି, ତ ଗଣିତର ତିନିଟା ଅଧ୍ୟାୟ ସରିଗଲା, ମାନେ ଜ୍ୟାମିତିର ଖାଲି ଗୋଟେ ସରିଛି, ତ୍ରିକୋଣମିତି। ତ ଦେଖୁନ୍, ଏଇନା ଗୋଟେ ନମ୍ବର ଅଛି ସି ନମ୍ବର। ଏ ନମ୍ବର ପରୀକ୍ଷାରେ ପ୍ରାୟ ପଡ଼୍ସି, ତୁମେ ଦେଖିଥିବ ଯେ କ୍ୱେଶ୍ଚନ୍ ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ମାନେ ଦେଖିବ, ଏ ନମ୍ବର ଥିବ ସେ ଭିତରେ। ତ 3 ନମ୍ବରର ସି କାଁ କହିଛେ? 1 ଗୁଣନ 2 ଯୋଗ 2 ଗୁଣନ 3 ଯୋଗ 3 ଗୁଣନ 4 ଯୋଗ ଏନ୍ତା ହୋଇ ହେଇକରି n ଗୁଣନ n plus 1 ତକ ଅଛି। ତେବେ SN କେତେ ହେବ, S20 କେତେ ହେବ ବାହାର କର କହିଛି। ତ ପହଲା ଇନୁ ଲେଖଲା ବେଲକେ ମୁଇଁ କାଣା ଲେଖମି? ଯେନ୍ SN ପଦଟା ଅଛି, SN ଟା ଲେଖି ଦଉଛେ। Sn is equal to 1 into 2 plus 2 into 3 plus 3 into 4 plus n into n plus 1। ଏଟାକେ ବାହାର କରାମା। ତ ଏখানে ପ୍ରଥମ ଏପି ସେକେଣ୍ଡ ଏପି ଦେଖିକି TN ବାହାର କରାସୁ। ଯେହେତୁ TN ଦେଇଛି ଏখানে, ତ TN ବାହାର କରିବା ପାଇଁ ଆମକୁ ନାଇଁ ପଡ଼େ। ଆମକୁ ସେ ଶେଷ ପଦ ଏখানে ଦେଇଛି। ତ ଶେଷ ପଦ ଦେଇଛି ବେଲେ କାଁ କରିବି? ଶେଷ ପଦକେ ନେଇକିରି ମୁଁ ଏଥର ବାହାର କରିପାରିବି। ତ ଏখানে TN ସମାନ ଲେଖିଦେଇ ପାରମି ଇହାଦେ n into n plus 1, ଯଦି ଗୁଣନ କଲି ବେଲେ n square plus n TN ପାଇଲା। ତ Sn is equal to sigma TN, sigma TN ଜାଗାରେ ଲେଖିପାରମି n square plus n, sigma n square plus sigma n ହେବା। ଆରେ ସେପାରେଟ ହେଇ ଆସି ବଣ୍ଟନ ନିୟମ ପଡ଼ିକିରି, ବଣ୍ଟନ ନିୟମ ପଡ଼ବା ଆଉ ସିଗ୍ମା n square ଆଉ ସିଗ୍ମା n ହେବା। ତ ଏନ୍ତା ହିସାବରେ ଲେଖିପାରିଲି। ଯେହେତୁ TN ଆମକୁ ଏখানে ବାହାର କରବାକେ ନାଇଁ ପଡ଼େ, TN ର ଭ୍ୟାଲୁ ଦେଇଛେ, ତ TN ର ଭ୍ୟାଲୁ କେ ନେଇକିରି SN ବାହାର କରମା ଡାଇରେକ୍ଟ, ତାହେଲେ ଅତି ସହଜ ଉପାୟରେ ବାହାରିବ। ତ ଇନୁ କାଁ କରିବି ମୁଇଁ? ଇହାଦେ ମୂଲ୍ୟ ବସାମି, n square sigma n square ର ସୂତ୍ର ପକାମି ଆଉ ସିଗ୍ମା n ର ସୂତ୍ର ପକାମି। ସୂତ୍ର ପକଉଛେ। ସୂତ୍ର ପଡ଼ିଲେ କାଣା ହେବା? N into n plus 1 2n plus 1 divided by 6 plus n into n plus 1 divided by 2। ଦୁଇଟି ସୂତ୍ର ବସେଇଦେଲି, ସିଗ୍ମା n square ର ଆଉ ସିଗ୍ମା n ର। ତ ଦୁଇ ସମାନ ଜିନିଷ ଯେନ୍ଟା ଅଛି ତାକେ କମନ ନେଇଯିବ ଆଗକେ। N into n plus 1 ସମାନ ଅଛି, ଡିଭାଇଡେଡ୍ ବାଇ 2 ସମାନ ଅଛି, ଆଗକେ କମନ ନେଇଯାଉଛି। ଯଦି କମନ ନେଇଯିବି ବେଲେ କାଣା ହବା? N into n plus 1 divided by 2, ଇନୁ ରହବା 2n plus 1 divided by 3। ଦେଖ, ଇ ପଦ ପଲେଇ ଆଇଲା ବାଟକି, ଇ ପଦ ବାଟକି ପଲେଇ ଆଇଲା। 6 ନୁ 2 ଗଲା ବୋଲେ ଭିତରେ 3 ରହିବା, ବୋଲେ ଇ ପଦ ଆଉ 3ଟେ ରହିଗଲା ଭିତରେ, ପ୍ଲସ୍ 1। ଇନୁ ଟୋଟାଲ ପଦ ବାଟକି କମନ ପଲେଇ ଆଇଛି, ତ ଇନୁ 1 ରହିବା। ଲେଖିପାରମି ଇହାଦେ n into n plus 1 divided by 2, ଲସାଗୁ ନେମି 3 ବେଲେ ଲେଖିପାରମି 2n plus 1। 3 ଦେଖ, ଏଟା ସାଙ୍ଗେ ଗୁଣନ ହେବା 1 ସାଙ୍ଗେ, 1ର ହରରେ କିଛି ନାଇଁ ବେଲେ 3 ଯାଇକିରି ଗୁଣନ ହେଲେ କାଣା ହେବା? 3 ହେବା। ତ ଯୋଗ କରି ଦଉଛେ ଇହାଦେ n into n plus 1 divided by 2, ଇନୁ କାଁ କରମି ଇହାଦେ? 2n, 3 ଯୋଗ 1 ସମାନ 4, ହରଣ 3 ଲେଖିପାରମି। ତ ଇହାଦେ ଦୁଇଟା କମନ ଆନୁଛେ, n into n plus 1, ଦୁଇ କମନ ଆସିଲେ n plus 2 divided by 2 into 3। ଦୁଇ ଦୁଇ କଟିଯିବା, ଲବ ହର ତାମାନେ ସମାନ ସମାନ ଗୁଣନ ହେଇଥିଲେ କଟସି। ତ ଇନୁ ଦୁଇ ଆଉ ଦୁଇ କାଟିଦେଲି, କାଟିଦେଲା ପରେ ଯାଣା ରହିଲା ଲେଖିଦଉଛେ n into n plus 1 into n plus 2 divided by 3। ଗୁଟେ କଥା କହି ଦଉଛେ ମୁଇଁ ଏଠାନେ, ସବୁବେଲେ ସୋର ରଖିଥିବ, ଯେତ୍କି ବେଲେ ବି ତମେ SN ବାହାର କରୁଛ, ଏଟାକେ କେବେ ଗୁଣନ ନାଇଁ କରବ। ସବୁବେଲେ ଏନ୍ତା ହିସାବେ ବାହାର କରବାର ଲାଗି ଚେଷ୍ଟା କରବ। ଗୁଣନ କହିକିରି ଗୁଣିବାର ଲାଗି ଚେଷ୍ଟା ନାଇଁ କରବ। ଅଧିକ ଲୋକ କାଁ କରୁଛ, n କେ ଗୁଣନ କରିଦଉଛ ଏଇ ଜାଗାନୁ, ନାହେଲେ ଏଟାକେ ବି ସବୁକେ ଗୁଣନ କରିଦଉଛ, ଲେଖି ଦଉଛ। ତ ଗୁଣନ ନାଇଁ କରବା, ଯେତ୍କି ଗୁଣନ ନାଇଁ ହେବା, ଯେତ୍କି କମନ ବାହାରିକିରି ତାମାନେ ଯେତ୍କି ଏନ୍ତା ମଲ୍ଟିପୁଲ ହେଇକିରି ବାହାରିବା ସେତ୍କି ଭଲ୍ ହେ।
ଆମକୁ କାଁ ହେସି ପଛେ ଏଥିରେ ମୂଲ୍ୟ ବାହାର କରବା ଲାଗି ସହଜ ହେସି। ଗୁଣନ ନାଇଁ କରବାର ଲାଗି ଚେଷ୍ଟା କରବ ସବୁବେଲେ, ଟିକେ ସୋର ରଖି। ତ SN ପାଇଲା ଆମେ ଏখানে n into n plus 1 into n plus 2 divided by 3। ଇ ଜାଗାନୁ ତାପରେ କାଁ କର୍ମା, ସେ ତାପରେ କହିଛେ SN ପାଇ ସାରିଲା ପରେ S20 ବାହାର କର ବୋଲିକି। ତ S20 ବାହାର କରମି। ତ ସବୁବେଲେ ସୋର କରବ, S20 ଯେତେବେଳେ ବାହାର କରାହବ ବା ଯେନ୍ ମୂଲ୍ୟ ବାହାର କରବା କହିଥିବ, ସେ ଜାଗାନୁ ଲେଖବ। ତମେ କାଣା କହୁଛ, ଏখানে SN ବାହାର କରିଦେଲ, SN ସାଙ୍ଗେ ଡାଇରେକ୍ଟ ଜାଗାନୁ ମୂଲ୍ୟ ବସିକି ବାହାର କରିଦଉଛ। ତେଣୁ S20 ବୋଲିକି ବି ଲେଖବା ତ ସାଇଡ୍ ଆଡ଼େ। ତ ଆନ୍ସର କେମିତି ଜଣା ପଡ଼ବା ତମେ S20 କେତେ ଦୂର ବାହାର କଲ ଆଉ କେତେ ଦୂର ସେ SN ସରିଗଲା। ତ ସେ ଜାଗାନୁ ସେ କେନ୍ଟା ସରିଲା ଆଉ କେନ୍ଟା ନୂଆଟା ବାହାର କରାହବ, ସେନୁ ପୁରା ସଫା ସଫା ଜଣା ଯାଉଥିବାର କଥା। ତ ଏଥିର୍ ଲାଗି SN ସରିଗଲା ପରେ S20 ବୋଲି ଲେଖମି ଆଉ ତାପରେ ସୂତ୍ର ପକାମି। 20, 20 ଯୋଗ 1, 20 ଯୋଗ 2 ହରଣ 3 ହେବା। ତ ଏନୁ ଲେଖମି 20, 20 ଯୋଗ 1 ସମାନ 21, 20 ଯୋଗ 2 ସମାନ 22, ହରଣ 3, 3 କେ 3, 3 ସତା ହେବ। ତ ଏନୁ ମୁଇଁ ଲେଖମି ଇହାଦେ 440 ଗୁଣନ 7। 20 ଆର୍ 22 ଗୁଣନ କଲି, 440 ବାହାରିଲା, ଗୁଣନ 7, 7 ଚଉ 28, 8 ହାତେ 2, 7 ଚଉ 28 ଆର୍ 30, 3080 ଏଟାର ଆନ୍ସର। ତ ଇନୁ ଦେଖ, ଇନୁ ଯେନ୍ ଯେନ୍ ମୂଲ୍ୟ ବାହାର କରବାର ଲାଗି କହିছে, ସେ ସେ ମୂଲ୍ୟ ଅଲଗା ଅଲଗା ହେଇକିରି ଅଛି। ପହଲା କଥା ସେ SN ବାହାର କରବାର ଲାଗି କହିଛି, ତ SN ର ମୂଲ୍ୟ ଏତିକିରେ ସରିଗଲା। ତାପରେ S20 ମୂଲ୍ୟ ଇନୁ ଷ୍ଟାର୍ଟ ହେଲା, ଇନୁ ସରିଗଲା। ତ ଦୁଇଟାକେ ନାଇଁ ମିଶେଇ ଦେବ, ଯେହେତୁ ଯୋଡ଼େ ଅଲଗା ଅଲଗା ମୂଲ୍ୟ ସେ ମାଗିଛି, ତ ଅଲଗା ଅଲଗା ବାହାର କରିବାକୁ ଚେଷ୍ଟା କରବ। ଅଧେ ଲୋକ କାଁ କରୁଛ, ଇ ଜାଗାନୁ ସେ ମୂଲ୍ୟକେ ମିଶାତେ ଯାଉଛ, ସମାନ ଚିହ୍ନ ଦେଇକିରି 20 ଯୋଗ 20 ଯୋଗ 1 ଏନ୍ତା ଲେଖିଲେ ନାଇଁ ହୁଏ। ଇନୁ S20 ବୋଲି ଲେଖବାର ପଡ଼ବ। S20 ବୋଲି ତମେ ନାଇଁ ଲେଖବା ଜିନିଷଟା ଡାଇରେକ୍ଟ ସମାନ ଚିହ୍ନ ଦେଇକି ଲେଖିତେ ଯାଉଛ। ତ ଏଥିର୍ଲାଗି ନମ୍ବରଟା ବତାଲି, ଏମିତିକି ସମାଧାନ କର ବୋଲିକିରି। ଏଇ ନମ୍ବରଟା ଇମ୍ପୋର୍ଟାଣ୍ଟ ନମ୍ବର, ପରୀକ୍ଷାରେ ପଡ଼୍ସି। ବାକି SN ନିର୍ଣ୍ଣୟ କର ବୋଲସି, ଘାକେ TN ନାଇଁ ଦିଏ, ଇ TN ନାଇଁ ଦିଏ আর SN ବାହାର କର ବଲବା, ଆଉ ଘାକେ ଦେଇ ବି ଦେଇଦେବା ବାହାର କର ବଲବା। ତ ହେବ ଇ ନମ୍ବର ସମାଧାନ କରି। ଏଟାର ପରେ ଯେନ୍ଟାକି ଅଧ୍ୟାୟର ସବୁନୁ ଇମ୍ପୋର୍ଟାଣ୍ଟ ନମ୍ବର 10, ସେଇ ନମ୍ବର ଟିକେ ଦେଖମା। ତ ଦେଖମା ଇହାଦେ 10 ନମ୍ବର। 10 ନମ୍ବର ହେଲା ସବୁନୁ ଇମ୍ପୋର୍ଟାଣ୍ଟ ନମ୍ବର ଇ ପାଠର। ତାମାନେ କାହିଁ 10 ନମ୍ବର ପଡ଼୍ସି ପରୀକ୍ଷାରେ। ଆଉ ଗୋଟେ ନମ୍ବର, ତାମାନେ ଇ ନମ୍ବର ଯେନ୍ଟା ଅଛି, ଯେନ୍ଟାକି ପ୍ରାୟ ଛୁଆ ଗୁନ୍ଦଲେ ଆସନ୍ ନମ୍ବରରେ। ଇନୁ କହିଛେ 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ AM ଅଛି। 20 আর 80 ଭିତରେ କେତେଟା AM ଅଛି ବା ସମାନ୍ତର ମଧ୍ୟକ ଅଛି, ସେଟା ନାଇଁ କହି, ଏନ୍ ସଂଖ୍ୟକ ବୋଲି କହିଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3, ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ସମାନ 1:3 ହେଉଛି, ତେବେ n ର ମାନ ସ୍ଥିର କର। ବୋଲେ n କେତେ ହେଇ ବାହାର କରବାର ପଡ଼ବ ଆମକୁ, ବା କେତେଟା ମଧ୍ୟକ ଅଛନ୍ତି ସେଟା ବାହାର କରବାର ପଡ଼ବ। ତ ଏখানে ଦେଖ, ଆନ୍ସର ଯେନ୍ ଲେଖୁଛେ, ଆମକୁ କାଣା ଦେଇଛି? ଆମକୁ ଦେଇଛେ ପ୍ରଥମ ପଦ, ଯେନ୍ଟାକି ଏ ବୋଲିକିରି କହେସୁଁ ଆମେ 20, আর ଶେଷ ପଦ ଯେନ୍ଟାକି ଆମେ ବି ବୋଲିକିରି କହେସୁଁ ସମାନ୍ତର ମଧ୍ୟକ ନିର୍ଣ୍ଣୟ କଲା ବେଲେ, ସେଟା ଦେଇଛେ 80। ତ 20 ଆର୍ 80 ଦେଲା ପରେ ଯେତିକିଟା ମଧ୍ୟକ କହେବା, ସେତିକି ଭିତରେ ଆମେ ତାହାକେ ନେଇକିରି କେତେଟା ମଧ୍ୟକ ବୋଲିଛି, ସମାନ୍ତର ମଧ୍ୟକ ସଂଖ୍ୟା n ବା ସମାନ୍ତର ମଧ୍ୟକ ସଂଖ୍ୟା ସମାନ n। ତ ଯେତ୍କି ମଧ୍ୟକ ବୋଲିଥିସି, ତାରନୁ ଏକ ଅଧିକା ତଲେ ହରଣ କରି ଆମେ ଡି ବାହାର କରାସୁ। ତ ସାଧାରଣ ଅନ୍ତର ଏখানে ବାହାର କରାମି ମୁଇଁ। ସାଧାରଣ ଅନ୍ତର ଡି ସମାନ, ଆମେ ଜାନିଛୁ ଡି ବାହାର କରିବା ଲାଗି ହେଲେ କାଁ କରସୁଁ, ବି ମାଇନସ୍ ଏ ହରଣ ଯେତ୍କିଟା ମଧ୍ୟକ କହିଦିସି ତାରନୁ ଏକ ଅଧିକା ହରଣ କରସୁଁ। ବେଲେ ତଲେ ଲେଖିପାରମି n plus 1 ଲେଖିପାରମି କି ନାଇଁ ପାରେ? ଲେଖିପାରମି। ତ ଇହାଦେ ଦେଖ, ବି ର ମୂଲ୍ୟ କେତେ? ବି ର ମୂଲ୍ୟ ହେଲା 80, ବିଯୋଗ ଏ ର ମୂଲ୍ୟ ହେଲା 20 ହରଣ n plus 1। 80 ବିଯୋଗ 20 ସମାନ 60 ହରଣ n plus 1। ଇଟା ବାହାରିଲା ଡି। ଡି ପାଇଲା ବା ସାଧାରଣ ଅନ୍ତର ପାଇଲା। ଇହାଦେ ସେ କହିছে ପ୍ରଥମ ମଧ୍ୟକ ଶେଷ ମଧ୍ୟକ ର ଅନୁପାତ। ବୋଲେ ଏନୁ ଲେଖି ଦଉଛେ ମୁଇଁ, ପ୍ରଥମ ମଧ୍ୟକ ହରଣ ଶେଷ ମଧ୍ୟକ ସମାନ 1 ହରଣ 3 ଦେଇଛି ଆମକୁ। ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ସମାନ 1:3 କହିଛି। ଲେଖିପାରମି ତାହାକେ ଏନ୍ତା ହିସାବେ ହେବା। ତ ଏନ୍ତା ହିସାବେ ଲେଖି ସାରିଲା ପରେ ଦେଖ କେନ୍ତା କରୁଛି। ପ୍ରଥମ ମଧ୍ୟକ କେନ୍ତିକିରି ବାହାରସି? ଏ ସାଙ୍ଗେ ଡି କେ ଯୋଗ କଲେ x1 ବାହାରସି ବା ପ୍ରଥମ ମଧ୍ୟକ ବୋଲି ତାହାକେ କହେସୁ। ବେଲେ a plus d ଏ ପ୍ରଥମ ମଧ୍ୟକ, আর ଶେଷ ମଧ୍ୟକ ବେଲେ କାଣା? ଲାଷ୍ଟ ଯଦି ଡି କେ ବିଯୋଗ କରିଦେବି ବେଲେ ଶେଷ ମଧ୍ୟକ ବାହାରିବ ହେବା। ଲାଷ୍ଟ ପଦ କାଣା? B minus D। ତ a plus d ତ b minus d is equal to 1/3। ତ a ର ମୂଲ୍ୟ କେତେ? A ର ମୂଲ୍ୟ ହେଲା 20। 20 ସାଙ୍ଗେ ଯଦି 60 ହରଣ n plus 1 ଯୋଗ କଲି ବେଲେ ପ୍ରଥମ ମଧ୍ୟକ ହେବ, ଆଉ ଶେଷ ମଧ୍ୟକ b ସାଙ୍ଗେ ବେଲେ 80 ବିଯୋଗ 60 ହରଣ n plus 1 is equal to 1/3। ତ ଉପରେ ଉପରଟା ଯୋଗ ହେବା, ତଲେ ତଳଟା ଯୋଗ ହେବା। ଉପରେ ନେବି n plus 1 ଲସାଗୁ, ତ ଗୁଣନ ହେଇକିରି କାଣା ହେବା? 20 n plus 20 plus 60। ଏଟା ଉପରଟା ରହିଲା, ତଳଟା ତଲେ କାଣା ହେବା? ଇନୁ ବି n plus 1 ଲସାଗୁ ଯିବା ହରଣ, ଏଟା ଗୁଣନ ହେଇକିରି 80 n, 80 ଗୁଣନ 1 ସମାନ 80 ବିଯୋଗ 60 ହେବ। ତ ଦେଖ ତଲର ହର ସମାନ ଅଛି ଦୁହିନୁ, is equal to 1/3। ତଲର ହର ଯେହେତୁ n plus 1 n plus 1 ସମାନ ଅଛି, ତ ଦୁଇ ହର କାଟି ଦେଇ ପାରିବି। କଟବା ତ ଯଦି ଦୁଇ ହର କଟିଯିବା ତଲର ହର, ତେବେ ମୂଲ୍ୟ କାଣା ବାହାରିବ? ତ ଇନୁ ଦେଖ ଉପରେ ଯେନ୍ ମୂଲ୍ୟ ରହିଲା ତଲେ ଯେନ୍ ମୂଲ୍ୟ ରହିଲା ସେ ଲେଖମା, ଲେକିନ ଇନୁ ଯୋଗ ହଉଛି ଦୁଇଟା, ଏଇ ଦୁଇଟା ବିଯୋଗ ହଉଛି, ତ ଲେଖି ଦଉଛେ। Implies that 20n plus 80 divided by 80n plus 80 ରୁ 60 ବିଯୋଗ ହେଲେ 20 is equal to 1/3। ତ ଇନୁ ଦେଖ ଦୁଇନୁ 20 20 ଇହାଦେ ତାମାନେ କମନ ଆନି ପାରମା କେ? ଦୁଇନୁ 20 20 କମନ ଯିବା, ଉପରେ 20 ତଲେ 20 କମନ ନେଇ ଯାଉଛେ। ଯଦି କମନ ନେଇଗଲି ବେଲେ 20 କମନ ଗଲେ ବେଲେ n plus 20 84 4, ତଲେ ଯଦି କମନ ଯିବା 20 4n plus 1 ହେବା କି ନାଇଁ ହୁଏ? ଏତ୍କି is equal to 1/3। ତ 20 20 ଫେର କଟିଗଲା। ଇହାଦେ ବଜ୍ର ଗୁଣନ କରିବି। ବଜ୍ର ଗୁଣନ କଲେ 4 ଇଟା ସାଙ୍ଗେ ଗୁଣନ ହେବା ବେଲେ 4n plus 1, ଇଟା ଆସିକି ଇଟା ସାଙ୍ଗେ ଗୁଣନ ହେଲେ 3n plus 4 3 12, 3n କେ ଫାଲକେ ହଉଛେ 4n minus 3n is equal to 12 plus 1 ଆର ଫାଲକେ ହେଲେ ମାଇନସ୍ 1। ତ କେନ୍ତେ ହେଲା ଜାନଲ? ଏଟାକେ ବଜ୍ର ଗୁଣନ କରି କ୍ରସ୍ ମଲ୍ଟିପ୍ଲିକେସନ ବୋଲେ 4n plus 1 ଯାଇକିରି 1 ସାଙ୍ଗେ ଗୁଣନ ହେଲା ତ 4n plus 1 ହେଲା, ଲେକିନ n plus 4 ଆସିକି 3 ସାଙ୍ଗେ ଗୁଣନ ହେଲା ବୋଲେ 3n 4 3 12 ହେଲା। ଇହାଦେ n n କେ ଫାଲେ ରଖମି আর ସଂଖ୍ୟା ମାନଙ୍କୁ ଫାଲେ ରଖମି। ତ 3n ଇ ଫାଲକେ ହେଲା କି ମାଇନସ୍ 3n ହେବା, ଏ ଫାଲେ ପ୍ଲସ୍ ଅଛି, আর 1 ଇ ଫାଲେ ପ୍ଲସ୍ ଅଛି, ଆର ଫାଲକେ ଗଲେ ମାଇନସ୍ 1 ହେବ, ମାଇନସ୍ 1 ହେଲା। ତ 4n ରୁ 3n minus ହେଲେ n ବାହାରସି, 12 ନୁ 1 ଗଲେ 11। ତ n ର ମୂଲ୍ୟ ହେଲା 11, ଯେନ୍ଟା କି ଆମର ଆନ୍ସର ହେ। ବା ସମାନ୍ତର ମଧ୍ୟକ ସଂଖ୍ୟା କେତେ? 11। ତ 20 ରୁ 80 ମଧ୍ୟରେ 11ଟା ସମାନ୍ତର ମଧ୍ୟକ ହେଲେ ଯାଇକି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକର ଅନୁପାତ 1:3 ହେବ। ଯଦି ସତନେ ଲାଗ୍ବା ନମ୍ବରଟା ବେଲ 11 ନାଇଁ ବାହାରିଲା ବାଗି ଲାଗୁଛି କାହା କାହାକି ଗୁନ୍ଦଲେ ହଉଛ ବେଲେ ତୁମେ ପ୍ରଥମ ମଧ୍ୟକ ବାହାର କରିପାର। ଇହାଦେ ଯେହେତୁ n ପାଇଲନ, a ପାଇଲନ, d ପାଇଲନ, ପ୍ରଥମ ମଧ୍ୟକ ବାହାର କରିପାରବ। D ବାହାର କରିକିରି ବାହାରିବାଟି b minus ତାମାନେ ମୁଁ 60 ବାଇ 11 କରିବି। 60 ବାଇ 11 କରିକିରି ପ୍ରଥମ ମଧ୍ୟକ ଶେଷ ମଧ୍ୟକ ବାହାର କରିବି ଆଉ ଦୁଇଟିର ଅନୁପାତ ଦେଖିବି। ଯଦି ଦୁଇଟିର ଅନୁପାତ ଦେଖ ବୋଲେ ବି ସେଇ 1:3 ହିଁ ହେବା। ତ ଏନ୍ତା ହିସାବରେ 10 ନମ୍ବର ସମାଧାନ ଅଛି। ଅତି ସହଜିଆ ନମ୍ବରଟେ 10 ନମ୍ବର, ଲେକିନ ପ୍ରାୟ ପିଲା ଇ ନମ୍ବରରେ ଗୁନ୍ଦଲେ ହେଇକି ଛାଡ଼ି ଦେସନ୍ ଯେ ଇନୁ କାଁ କରସନ୍, ଇ ଡି ବାହାର କରବାଟା ପାସରି ଯାଏସନ୍। ଏ ପାଇଛନ୍, ଶେଷ ପଦ ବି ପାଇଛନ୍, ଏନ୍ ବୋଲି ଦେଇଛି, ଆଉ ଯଦି ଡି ନା ବାହାର କଲା ବୋଲେ ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ କେନ୍ତି କରି ବାହାର କରାହବ? ତ ସେଥିର୍ଲାଗି ଏଟାକେ ବାହାର କରି ନାଇଁ ପାରନ୍ ଆଉ ନମ୍ବର ଗୁନ୍ଦଲେ ହେଇ ଆସନ୍ ଆଉ ଛାଡ଼ି ଦେସନ୍ ପରୀକ୍ଷାରେ। ନହେଲେ ଯଦି ଥରେ ନମ୍ବର ବୁଝିଛ, ହୁଏତ ଏଇ ନମ୍ବର କିଛି ଦିନ ଗଲା ପରେ ପାସରି ହେଇଯାସି। ଫେର୍ ପହିଲାରୁ କହିଦଉଛେ ଯେ କିଛି ଦିନ ଗଲା ପରେ ଏ ନମ୍ବର ପାସରି ହେଇଯିବ। ତ ଏଇ ନମ୍ବରକେ ମଝାନ ଘାଏ କଷୁଥିବ, କଷିଦେବ ଆଉ ଥରେ ଅଧେ ଦୁଇ ଚାରି ଥର ବେଲେ ତାପରେ କାଁ ହେସି, ସୋର ରହିଯାଏସି ଆଉ ତାପରେ ପାସରି ନାଇଁ ହୁଏ। ତ ଏନ୍ତା ହିସାବରେ ଏ ନମ୍ବର ମାନେ ବା ଅନୁଶୀଳନୀର ନମ୍ବର ମାନେ ଆଲୋଚନା କଲା ଆଜି। ତ ସମାନ୍ତର ପ୍ରଗତିର ଯେତ୍କି ନମ୍ବର ଥିଲା ସବୁ ନମ୍ବର ବି ସରିଲା, ବା ଯେତ୍କି ନମ୍ବର ଅଛି ବାକି ସେଟା ନିଜେ କଷି ଦେଖବ, ଯେନ୍ଟା ନାଇଁ ହେବା ମୋତେ ତମେ ପଚରି ପାର। ତ ଆଜିର କ୍ଲାସ୍କେ ଇନୁ ରଖିଦେମା ଏତ୍କିରେ। ଆଉ ଯେନ୍ଟା କାଲି ପଢ଼ମା ବା କାଲି ଆମେ ଷ୍ଟାର୍ଟ କର୍ମା ଜ୍ୟାମିତିର ଗୋଟେ ନୂତନ ଅଧ୍ୟାୟ ବା ଜ୍ୟାମିତିର ପହଲା ପାଠ ପଢ଼ମା। ତ ଆଜିର କ୍ଲାସ୍କେ ଇନୁ ରଖିଦଉ। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ସୋର କର ଟିକେ, ନୂଆ ଆଇଲା ଲୋକ କାଁ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ସେୟାର କରିଦିଅ। ଯେହେତୁ ଜ୍ୟାମିତିର ନୂଆ ଚାପ୍ଟର ଷ୍ଟାର୍ଟ ହେଲାନ, ହୁଏତ କେତେ ଲୋକ ବହୁତ ପଛେ ଅଛତେ, ତ କମ୍ପ୍ଲିଟ୍ କର ଏଇଟାକେ ଆର୍ ଆଗକେ ଆସ। ଯେନ୍ମାନେ ନୂଆ ଆଉଛ, ଯଦି ନୂଆ ଦେଖବାର୍ ଚାହୁଁଛ ବୋଲେ ଜ୍ୟାମିତିର ପହଲା କ୍ଲାସ୍ନୁ କାଲିଠାରୁ ଯୋଡ଼ି ଯାଅ, କାଲିଠାରୁ ଆସିକି ଜଏନ୍ ହେଇଯାଅ ଯେ କାଲିଠାରୁ ଯେନ୍ ଜ୍ୟାମିତି ଷ୍ଟାର୍ଟ ହେବା, କେନ୍ତିକିରି ଷ୍ଟାର୍ଟ ହେଲା, କାଣା ପଢ଼ମା, ଏସବୁ ଜିନିଷ ବୁଝତେ ଯିବ ଆଉ କ୍ୱେଶ୍ଚନ୍ କରତେ ଯିବ ବୋଲେ କାଣା ହେବା, ତମକୁ ବି ସହଜ ଲାଗତେ ଯିବ। ଆଉ ଗୋଟେ କଥା, ଯଦି ଆଜରଟା ଆଜି ପଢ଼ୁଛ ଆଉ କାଲି ମୋତେ କ୍ୱେଶ୍ଚନ୍ କରୁଛ ସେଇ ଟପିକ୍ର ବୋଲେ କାଣା ହେବା, ବତାବାର୍ ଲାଗି ସୁବିଧା ହେସି ଯେ ଯଦି ବି କ୍ୱେଶ୍ଚନ୍ ମୋତେ ଆଉ ସନ୍ଧ୍ୟା ହେଲେ ବୋଲେ ଆର ଦିନ ସକାଳୁ ବି ମୁଇଁ ବ୍ଲାକ୍ ବୋର୍ଡ଼ରେ ବତେଇ ଦେଇପାରିବି ହେବା। ତ ସେଇ ହିସାବରେ ହେଥିର୍ଲାଗି କହୁଛେ ଯେ ସବୁବେଳେ କ୍ଲାସ୍ ସାଙ୍ଗେ ଅପ୍ ଟୁ ଡେଟ୍ ଥାଅ। ଯେନ୍ କ୍ଲାସ୍ ଯେବେ ହେଉଛି ସେ କ୍ଲାସ୍ଟା ସେଦିନ ସାରି ଦିଅ ଯେ କାଣା ହେବ, ଆର ଦିନ ଯେନ୍ କ୍ଲାସ୍ ହେବା କମ୍ ସେ କମ୍ ସେ ତାର ଆଗରୁ ସେ ପ୍ରିଭିୟସ୍ କ୍ଲାସ୍ର ଡାଉଟ୍ କାଣା ଥିଲା ପହଲା ଡିସ୍କସ୍ କରିଦେମା ଆଉ ତାପରେ ସେ କ୍ଲାସ୍ କରିପାରମା ବୋଲେ ତମକୁ ବି ସୁବିଧା ହେବା ବୁଝବାର୍ ଲାଗି ଆଉ ପଢ଼ବାର୍ ଲାଗି ମୋତେ ବି ସୁବିଧା ହେବା। ତ ଇହାଦେ ଯଦି ତମେ ଏତ୍କି ଦୂର ଆସି ସାରିଲା ପରେ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣର ପଚରାବ ବୋଲେ କେନ୍ତା ହେବା? ବ୍ଲାକ୍ ବୋର୍ଡ଼ରେ ବତେଇ ନାଇଁ ପାରେ ମୁଁ, ସେଟା ଖାତାରେ କଷିକିରି କିମ୍ବା ସେ ଅଡ଼ିଓ ରେକର୍ଡ଼ କରିକିରି ମୁଁ ପଠେଇଦେବି ତମ ନିକି ହେବା ଏନ୍ତା ହିସାବରେ। ତ ସେଥିର୍ଲାଗି ସେଟା ପ୍ରୋବ୍ଲେମ୍ ହେବା ତମକୁ ବୁଝବାର୍ ଲାଗି। ତ ସେଥିର୍ଲାଗି କ୍ଲାସ୍ ସାଙ୍ଗେ ଅପ୍ ଟୁ ଡେଟ୍ ରହ। ତ ଆଜି ଲାଗି ଏତ୍କି ଥାଉ, ବାକିଟା କାଲି ଦେଖମା ନୂତନ ଅଧ୍ୟାୟ।